ନମସ୍କାର, ଲିପୁମିନା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇ ଯେଉଁ ଆପଣ କୁକୁଡ଼ା ଦୁଇଟା ଦେଖୁଛନ୍ତି, ଏ କୁକୁଡ଼ା ଦୁଇଟାର ଷ୍ଟୋରି ଟିକେ ଅଲଗା। ମୁଁ ଗାଁକୁ ଯାଇଥିଲି ରିସେଣ୍ଟଲି। ଗାଁକୁ ଯାଇଥିଲି ଯେତେବେଳେ, ମୁଁ କହିଲି ତୁମେ ଗୋଟେ କାମ କର, ଆମ ଘର ପାଖରେ ଜଣଙ୍କ ଘରେ ଦେଶୀ କୁକୁଡ଼ା ଦୁଇଟା ରଖିଥିଲା। ମୁଁ କହିଲି ଆରଥର ଦେଖିକି ଆସିଥିଲି, ତାକୁ ପଚାର, ଆଜି ଯଦି ଥିବ ତାକୁ ଗୋଟେ ରେଡ଼ି କର, ଗୋଟେ ଦେଶୀ କୁକୁଡ଼ା, ଆଜି ଗୋଟେ ଫିଷ୍ଟ ହେବ। ମୋ ବଡ଼ବାପାଙ୍କ ପୁଅ ଭାଇ କହିଲା, ତୁ ବ୍ୟସ୍ତ ହନି, ତୁ ଆ, ମୁଁ ତାଙ୍କ ଘରୁ ତାକୁ କଥା ହେଇଯିବି, ଆରାମସେ ତା ସାଙ୍ଗରେ ଆଣିକି ଆଜି ଛଡ଼େଇ ଛୁଡ଼ାକି ତାକୁ ରେଡ଼ି କରିନେବା। ସେ କ'ଣ କଲେ, ଆଣିକି ତାକୁ ଭାଉଜଙ୍କୁ କହିଲେ, ଭାଉଜ ଗରମ ପାଣି ତିଆରି କରିଦେଇଥିଲେ। ତାକୁ ସେମାନେ କ'ଣ କଲେ, ଗରମ ପାଣିରେ ବୁଡ଼େଇକି ତା ଛାଲ ପୁରା ଉତାରି ଦେଲେ। ଗରମ ପାଣି କରିକି ସେମାନେ କୁକୁଡ଼ାକୁ ଭଲ ଭାବରେ ତା ଛାଲ ଛଡ଼େଇ ଦେଲେ। କୁକୁଡ଼ାକୁ ଛାଲ ଛଡ଼େଇ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଛାଲ ଛଡ଼ଉଛନ୍ତି। ଏଇଭଳିଆ କରିକି ପୁରା ଟିକ୍ ଟିକ୍ କରି ଭଲ ଭାବରେ ତାକୁ ଛାଲ ଛଡ଼େଇ ଦେଲେ। ଛାଲ ଛଡ଼େଇକି ଦୁଇଟା କୁକୁଡ଼ାକୁ ଅଲଗା ଜାଗାରେ ରଖିଲେ। ତାପରେ କୁଟା ରେଡ଼ି କଲେ। କୁଟା ରେଡ଼ି କରିକି କୁଟାରେ ନିଆଁ ଲଗେଇଲେ। ଆଉ ତାକୁ ଛାଲ ଛଡ଼େଇଲା ପରେ ଆକ୍ଚୁଆଲି କ'ଣ କି ତା ଉପରେ ରୁମ ଥାଏ। ଛାଲ ଛଡ଼େଇଲା ପରେ ବି ଗରମ ପାଣିରେ ତାପରେ କିଛି ବଳି ଯାଇଥାଏ। ଏଇଟା ଯେଉଁ ନିଆଁ ଲଗେଇକି ତାକୁ ପୁରା ଗାଉଁଲି ଷ୍ଟାଇଲରେ ତାକୁ ଜଳେଇ ଦେଲେ। କୁକୁଡ଼ାକୁ ଜଳେଇ ଦେଲେ ତାର ଦୁଇଟା ଫାଇଦା ହୁଏ। ଗୋଟେ, ତାର ଟିକେ ସ୍ମୋକି ଟେଷ୍ଟ ବି ଆସେ, ଆଉ ତା ଉପର ରୋମ ବି ଛାଡ଼ିଯାଏ। ତାପରେ ତାକୁ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ତାକୁ ଧୋଇଦେଲେ। ଧୋଇକି ତାକୁ କାଟିଦେଲେ, ପିସ୍ ପିସ୍ କରି କାଟିଦେଲେ ଛୋଟ ଛୋଟ। ଆଗେ ଗୋଡ଼ କାଟି, ଗୋଡ଼ ତା ନଖ ଫଖ ସବୁ ତାକୁ କାଟିକି ଅଲଗା କରିଦେଲେ। ତାପରେ ତାକୁ ଗୋଟେ ଗୋଟେ ପିସ୍ କରିନେଲେ। ପିସ୍ କଲେ, ଆଗେ ମୁଁ କହିଲି ଏଇଟା କ'ଣ କରୁଛ? ଆଉ କହିଲେ ନାଇଁ ନାଇଁ, ତାକୁ ଗୋଟେ କାମ କରିବା, ତାକୁ ଆମେ ମୁଁ ବଡ଼ ପିସ୍ କରିଦେଉଛି କତାରେ, ତାପରେ ତାକୁ ଗୋଟେ କାମ କରିବା, ପନିକିରେ ଛୋଟ ଛୋଟ ପିସ୍ କରିଦେବା। ଆମ ପାଖରେ ତ ସେ ଦୋକାନ ଭଳିଆ ସିଷ୍ଟମ୍ ନାହିଁ ଯେ ଛୋଟ ଛୋଟ କ୍ୟୁବ୍ ସାଇଜ୍ର ପିସ୍ କରିବା। ତାଙ୍କର ସିନା ବଡ଼ ହତିଆର ଅଛି, ଧଡ଼ଧାଡ଼ ଧଡ଼ଧାଡ଼ ମାରିଲେ ପିସ୍ ହେଇଗଲା, କ୍ୟୁବ୍ ସାଇଜ୍ର ହେଇଯିବ। ମୁଁ କହିଲି ନାଇଁ ନାଇଁ, ଆମେ ଗୋଟେ କାମ କରିବା, ମୁଁ କାଟିକି ଦେଇଦେଉଛି, ଆଉ ତ ସାନ ଭାଇ ସେ କାଟିଦେବ। ମୁଁ କହିଲି ମୋତେ କିଛି କହିବନି, ମୋତେ କହିଲେ ବି କିଛି ଲାଭ ନାହିଁ, ମୁଁ କ୍ୟାମେରା ଧରୁଛି, ତୁମେ ତୁମର ଗୋଟେ କାମ କର, କଟାକଟି କର, କଟାକଟି କରିକି ରେଡ଼ି କର, ଆଉ ଭଲି କାଟିବ, ଆଉ ଯେମିତି ସେ କାଠ ଗୁଣ୍ଡ ତା ଭିତରେ କଟା ସରିଗଲା ପରେ ମୋତେ କହିଲେ ଗୋଟେ କାମ କର, ତୁ ଆଜି ରୋଷେଇ କର। ମୁଁ କହିଲି ନାଇଁ ନାଇଁ, ଭାଉଜ ଆଜି ରୋଷେଇ କରିବେ, ଆମେ ଖାଇବା। ଭାଉଜ ପ୍ରଥମେ କ'ଣ କଲେ, ହଳଦୀ 2 ଚାମଚ ଖଣ୍ଡେ ପକାଇଦେଲେ ସେଥିରେ, ଆଉ ତେଲ ଆଉ ଲୁଣ ପକାଇଦେଲା ପରେ ଭାଇ କ'ଣ କଲା, ତାକୁ ଭଲ ଭାବରେ ତାକୁ ଗୋଳେଇ ଦେଲା। ଗୋଳେଇ ଦେଇ ସାରିଲା ପରେ ଭାଉଜ କ'ଣ କଲେ, ଗୋଟେ କଡ଼େଇରେ ସୋରିଷ ତେଲ, ଗୋଟା ଗରମ ମସଲା ଆଉ ଚିନି 1ରୁ 2 ଚାମଚ ପକାଇଲେ। 2 ଚାମଚ ପକାଇ ଲାଲ ପଡ଼ିଗଲା ପରେ ଚିନି, ସେଥିରେ ଜିରା ପକାଇଦେଲେ, ଶୁଖିଲା ଲଙ୍କା ତାକୁ ପକାଇ ପିଆଜ କାଟିକି ରଖିଦେଇଥିଲେ ସେ ଆଗରୁ। ପିଆଜ ସେ ସବୁ ତାଙ୍କ ସ୍ତ୍ରୀ ଲୋକଙ୍କ କଥା କୁହନି, ସେ ସ୍ତ୍ରୀ ଲୋକ ଆଗରୁ କାମ ସାରିଦେବେ। ସେ ପିଆଜ କାଟିକି ତାକୁ ଭଜା ଷ୍ଟାର୍ଟ କରିଦେଲେ। ଭାଜିଗଲା ପରେ ପିଆଜ, ଅଦା ରସୁଣ ପେଷ୍ଟ କରିକି ରଖିଦେଲେ। ଆଉ ଗାଁ ମାନଙ୍କରେ ହେବ ମାନେ ସବୁ ଜିନିଷ ତୁମେ ରେଡ଼ି ପାଇବ, କିଛି ଏପଟ ସେପଟ ପାଇବନି। Top to top, bottom to top ସବୁ ଯାକ ଜିନିଷ ତୁମେ ପାଇବ। ରେଡ଼ି ହେଇଗଲା ପରେ ଅଦା ରସୁଣ କଷା ଷ୍ଟାର୍ଟ ହେଇଗଲା। ଅଦା ରସୁଣ କଷା ଷ୍ଟାର୍ଟ ହେଇଗଲା ପରେ, ଅଦା ରସୁଣ ଟିକେ କଷିଗଲା ପରେ ସେ କ'ଣ କଲେ, ଟମାଟୋ ପକେଇଲେ। କାହିଁକିନା ଅଦା ରସୁଣ କଷିଲା ଭିତରେ ଯଦି ଟମାଟୋ ପକେଇଦେବ, ଅଦା ରସୁଣ ସିଝିବନି, ସେଟା କ୍ଲିଅର୍ କଥା। ସେଥିପାଇଁ ଟମାଟୋ ସେଥିରେ ପକେଇଲେ। ଟମାଟୋ ପକେଇ କଷିବା ଷ୍ଟାର୍ଟ କଲେ। ଆଉ କଷିଗଲା ପରେ ସେଥିରେ ଲୁଣ 1 ଚାମଚ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ 2 ଚାମଚ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ସେମାନେ କଷିବା ଆରମ୍ଭ କଲେ। କଷିବା ଆରମ୍ଭ କଲା ପରେ ଟିକେ କଷିଲେ, ତାପରେ ଗରମ ମସଲା ସେ ରଖିଥିଲେ, ଗରମ ମସଲା ପକାଇ କଷିଲେ। ଗୋଟା ଗରମ ମସଲା ବୋଧେ କିଣି ଆଣିଛନ୍ତି ମାର୍କେଟରୁ, କିଣି ଆଣିକି ପକାଇ କଷିଲେ। କଷିଗଲା ପରେ ତେଲ ଛାଡ଼ିଲା। ତେଲ ଯେତେବେଳେ ସାଇଡ଼୍ ଛାଡ଼ିଦେଲା, ଆମ ଚିକେନ୍ ଯେଉଁ କାଟିକି ରଖିଥିଲେ ଭାଇ, ତାକୁ ଆଣିକି କ'ଣ କଲେ, ପକାଇଦେଲେ ସେଥିରେ। ଚିକେନ୍ ତ ପକାଇ ଦେଇ ଭାଉଜ କଷିବା ଆରମ୍ଭ କରିଛନ୍ତି। ଆଉ ମୁଁ କହିଲି ଭାଉଜ, ତୁମେ କଷ କି ନ କଷ, ମୋତେ ଦୁଇଟା କଷା କାଢ଼ିକି ଦେବ, କାହିଁକିନା କଷା ଖାଇବାରେ ଯେଉଁ ମଜା ସେଟା ସେଠି ମିଳୁନାହିଁ। ଯେତେ ଆମେ ଭିଡ଼ିଓ ଫିଡ଼ିଓ କଲେ କ'ଣ ହେବ, କିନ୍ତୁ ଯେଉଁ ଭାଉଜ ହାତ ରନ୍ଧା ଆଉ ଗାଁ ଆଉ ଚୁଲିର ଯେଉଁ କଷା, ତାର ଟେଷ୍ଟ ତୁମେ ସେ ସହରରେ ଗ୍ୟାସ୍ ଆଉ ସେ ଆପଣଙ୍କର ଇଏରେ ପାଇବେନି, ବୁଝିଲେ କି? ସେଇ ଟେଷ୍ଟଟା ଗୋଟେ ଏମିତି ୟୁନିକ୍ ଟେଷ୍ଟ ଚୁଲି ରନ୍ଧାର, ସେ ଟେଷ୍ଟ ଆପଣ ଯେଉଁଠି ଖୋଜିଲେ ପାଇବେନି। ଆଉ ଗାଁର ସେ ଯେଉଁ ମାହୋଲରେ ରୋଷେଇଟା ହେଇଥିବ, ସେ ମାହୋଲର ଟେଷ୍ଟ ବି ଆପଣ ପାଇବେନି। ତାପରେ ସେ କ'ଣ କଲେ, ଚିକେନ୍ ମସଲା ପକେଇଲେ। ଚିକେନ୍ ମସଲା ପକେଇକି ଆଉ ଟିକେ କଷିଲେ। ଚିକେନ୍ ମସଲାଟା ଟିକେ ଲାଷ୍ଟରେ ପକେଇଲେ କ'ଣ ହୁଏ କି, ସେ ଟିକେ ଗାଁ ମାନଙ୍କରେ ଚିକେନ୍ ମସଲାଟା ଲାଷ୍ଟରେ ପକାନ୍ତି। ଆମେ କ'ଣ କରୁ, ସହର ମାନଙ୍କରେ ଚିକେନ୍ ମସଲା ଆଗକୁ ପକେଇ ଦେଉ। ଆଉ ଗାଁରେ ତ ଗୋଟେ ଜିନିଷ ଜାଣିଥିବେ, ଆଳୁଟା ସଫିସିଏଣ୍ଟ ପଡ଼ିବ। ମାନେ ଆଳୁ ଚିକେନ୍ ଝୋଳଟା ହବାଟା, ଦେଶୀ ଚିକେନ୍ ହେଇଛି ମାନେ ଆଳୁ ସଫିସିଏଣ୍ଟ ପଡ଼ିବ, ସେଥିରେ ରୋକ ନାହିଁ ଟୋକ ନାହିଁ। ତା ମଝିରେ ମୁଁ ଭାଉଜଙ୍କୁ ପଚାରିଲି, ଭାଉଜ, ତମେ ଯେଉଁ ଚିକେନ୍ କଷାଟା ତମେ ଶିଖିଲ କେଉଁଠୁ? ତମେ ତମ ବାପ ଘରୁ ଶିଖିକି ଆସିଥିଲ ନା? କହିଲେ ନା ନା, ବାପ ଘରୁ ଆକ୍ଚୁଆଲି ଶିଖିନି, ଆଉ ତ ଭାଇ ମୋତେ ଶିଖେଇଦେଲେ। ମୁଁ ଟୋଟାଲି ରୋଷେଇ ଫୋଷେଇ କିଛି ଶିଖିନଥିଲି, ଆଉ ଏଇଠି ଆସିଲା ପରେ ଘରକୁ ଶିଖିଲି। ତାପରେ କ'ଣ କଲେ ଭାଉଜ, ତାକୁ ଘୋଡ଼େଇ ଦେଲେ। ଘୋଡ଼େଇ ଦେଇ ସେଥିରେ କ'ଣ କଲେ, ଗରମ ପାଣି ପକେଇଦେଲେ ଚିକେନରେ।
ଗରମ ପାଣି ପକାଇ ତାକୁ ଗୋଳେଇ ତାକୁ କ'ଣ କଲେ, ସିଝିବା ପାଇଁ ଛାଡ଼ିଦେଲେ। ଆଉ ଦେଶୀ ଚିକେନ୍ ଇଏ ଟିକେ ସ୍ଲୋ ଫ୍ଲେମ୍ରେ ବସିବ, ଅଧଘଣ୍ଟା ଘଣ୍ଟା ତ ମିନିମମ୍ ବସିବ ତାର ଯେଉଁ ସିଝିବା ପାଇଁ ପୁରା ପୁରା ଚିକେନଟା। ତାପରେ ଭାଉଜ ତାକୁ ଚେକ୍ କଲେ। ଚେକ୍ କରି ସେଥିରେ ଗରମ ମସଲା, ତାଙ୍କର ତ ହିସାବ ନାହିଁ ନା, ଚାମଚ ଫାମଚ କିଛି ନାହିଁ, ଯେମିତି ହାତରେ ଆସିଲା ତାଙ୍କ ହିସାବରେ ସେ ପକେଇଲେ। ଆଉ ଧଣିଆ ପତ୍ର କାଟି ପକେଇଲେ। ପକେଇ କ'ଣ କଲେ, ସର୍ଭ କଲେ। ମୁଁ କହିଲି, ଭାଉଜ, ଅନବିଟେବୁଲ୍, ଅନବ୍ରେକେବୁଲ୍, ଆଉ କ'ଣ ସେ ଇଂଲିଶ ୱାର୍ଡ଼ ଯେତିକି ଥିଲା ମୁଁ ସବୁ ଲଗେଇଦେଲି। ୟା ଟେଷ୍ଟ ମାନେ ମୁଁ କହୁଛି, ଯେତେ ଫାଇଭ୍ ଷ୍ଟାର୍ ହୋଟେଲ ହଉ, ସେ କୌଣସି ଫାଇଭ୍ ଷ୍ଟାର୍ ହୋଟେଲ ଦେଇପାରିବେନି। ଆଉ ଭାଉଜ, ତମ ହାତ ରନ୍ଧା ଥରେ ଖାଇଲା ପରେ ମୁଁ ଭାବିଲି ଆଉ ମୁଁ ରୋଷେଇ କରିବିନି, ଏଥର ଲିପୁମିନା କିଚେନକୁ ଭାଉଜଙ୍କୁ ଡାକି ନେବି।